ଏଇଟା ହେଉଛି ଦମକା ମୁର୍ଗ। ଖନ୍ତାପଡ଼ାରେ ଥିବା ରିନିସ୍ କିଚେନକୁ ଥରୁଟେ ନିହାତି ଭାବରେ ଆସନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ଦେବ ପଣ୍ଡା। ଆଜି ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରର ଖନ୍ତାପଡ଼ା ପାଖରେ ଥିବା ରିନିସ୍ କିଚେନକୁ। ଏଇଠି ବହୁତ ସୁନ୍ଦର ଖାଇବା ଆପଣମାନଙ୍କୁ ସମସ୍ତଙ୍କୁ ଆଭେଲେବଲ ହେଇଯିବ। ଆପଣମାନେ ଯଦି ବାଲେଶ୍ୱର ଟୁ ଭୁବନେଶ୍ୱର ୱେରେ କୋଉଠି ବି ଟ୍ରାଭେଲ କରୁଛନ୍ତି, ଏଇଠି ଥରଟେ ଆସନ୍ତୁ ଆଉ ଏଠିକାର ଖାଇବାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ରିନିସ୍ କିଚେନ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଠି ବୈଠକ କଫି ହାଉସ କହି ଗୋଟେ ଜାଗା ଅଛି।
120।
ଦେଖନ୍ତୁ, ଏଇଠି ବହୁତ ସାରା ଚିପ୍ସ ବି ଓଳା ହେଇଛି। ଚାଲନ୍ତୁ ଯିବା, ଦେଖିବା ଏଠି କଣ କଣ ଆଭେଲେବଲ ଅଛି। ଏଠି ଜଣେ ଭାଇନା ଅଛନ୍ତି। ନମସ୍କାର ଭାଇନା।
ନମସ୍କାର।
ଆପଣଙ୍କ ନାଁ ଭାଇନା?
ଅଭିଷେକ ପାଣିଗ୍ରାହୀ।
ଏଇଠି କଣ କଣ ଆଭେଲେବଲ ଅଛି?
ସାର୍, ଏଠି ଚାହା, coffee, lemon tea, black tea ଆଉ ସାର୍ ଆପଣଙ୍କର cold coffee, Maggi, pasta and ଆପଣଙ୍କର ଚିପ୍ସ ଅଛି, ବିସ୍କିଟ୍ସ ଅଛି, ଆପଣଙ୍କର cold drinks, energy drinks, everything sir ଆପଣଙ୍କର ଆଭେଲେବଲ୍ ଅଛି।
okay. ଭାଇନା ବନେଇବାକୁ ଯାଉଛନ୍ତି ଏବେ 30 ଟଙ୍କିଆ କୁଲ୍ଲଡ କଫି। ଦେଖନ୍ତୁ ଭାଇନା କେମିତି କଣ ବନଉଛନ୍ତି। ଦେଖନ୍ତୁ ଆଜ୍ଞା, କୁଲ୍ଲଡ କଫି ପିଇବା ପୂର୍ବରୁ କୁଲ୍ଲଡଟିକୁ ଏମିତି ପୋଛିବାକୁ ପଡେ, ନହେଲେ ତା ଦେହରେ ଧୂଳି ମାଟି ସବୁ ଆସିଯିବ ନା। ଦେଖନ୍ତୁ, ରେଡି ହେଇସାରିଛି ଆମ କଫି ଆଉ ଏବେ ଆସିବାକୁ ଯାଉଛି ପ୍ରାୟ କୁଲ୍ଲଡରେ। କେତେ ଥିକ୍ ହେଇଛି ଦେଖନ୍ତୁ ଆପଣମାନେ ଖାଲି, ବହୁତ ହି ଥିକ୍ ଅଛି କଫିଟା। କୁଲ୍ଲଡରେ ଆସିବା ପୂର୍ବରୁ ସ୍ପେଶାଲ ଫର୍ମରରେ ତାକୁ ଫର୍ମିଂ ଅପ୍ ଭାଇନା କରିଦଉଛନ୍ତି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଫାଇନାଲି କଫି ରେଡି। ଆଉ ପ୍ରାୟ ଆଉ ଟିକେ ଆସିଗଲା, ବାସ୍ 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 ବାସ୍। ଦେଖନ୍ତୁ ଫାଇନାଲି ଲୁକ୍ କେମିତି ଅଛି। ଦେଖନ୍ତୁ, ଫାଇନାଲି କଫି ଆସିଯାଇଛି। ଏ ଥଣ୍ଡା ଥଣ୍ଡା ମୌସମରେ ଗରମ ଗରମ କଫିର ମଜା ଟିକେ ଅଲଗା। ବହୁତ ହି ଟେଷ୍ଟି ଅଛି ଆଉ ବହୁତ ହି କଡ଼କ ଅଛି ଏ କଫିଟା। ଆପଣମାନେ ଥରେ ଆସିକି ଏମିତି ଗୋଟେ କଫି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି କଣ ଲାଗୁଛି। ରିନିସ୍ କିଚେନ ଭିତରକୁ ପଶୁ ପଶୁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଏମିତି ଗୋଟେ ସୁନ୍ଦର ଗାର୍ଡେନ। ଏଇଠି ତାଙ୍କର ଗେଟ୍ ଅଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କଣ ଗାର୍ଡେନ ଏଇଟା ରହିଛି। ଏଇଠି ଦେଖନ୍ତୁ, ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ଏଇଠି ଅଛି। ଏଇଠି ଛୋଟ ପିଲାମାନଙ୍କର ଖେଳିବା ପାଇଁ ଗୋଟେ ଦୋଳି ବି ଅଛି ଆଜ୍ଞା। ପିଲାମାନେ ଚାହିଁଲେ, ଛୋଟ ପିଲା ଆପଣମାନଙ୍କର କିଏ ବି ଯଦି ଥାଆନ୍ତି, ଏଠି ଆସି ଖେଳିପାରିବେ। ଏଇପଟେ ଗୋଟେ ଦୋଳି ଅଛି। ଏଇଠି ବି ନର୍ମାଲି ବଡ ଲୋକମାନେ ରଜ ପାଇଁ ବୋଧେ ଡେକୋରେଟ କରାଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଡେକୋରେସନ। ଏଇଠି ଆଉ ଟିକେ ଭିତରକୁ ଗଲେ ଏଇଠି ଗୋଟେ ଜାଗା ଅଛି। ଏଇଠି ଆପଣମାନେ ବସିକି ଖାଇବା ବି ଖାଇପାରିବେ, କଫି ବି ପିଇପାରିବେ ନର୍ମାଲି। ଏଇଠି ଦେଖନ୍ତୁ, ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ଅଛି। ଏଇଠି ଗୋଟେ ସୁନ୍ଦର ଷ୍ଟାଚୁ ଅଛି ଲଭ୍ ବର୍ଡସଙ୍କର। ଏଇଠି ଗୋଟେ ୱାଟରଫଲ୍ ବି ଅଛି। ଏଇଟା ବୋଧେ ଏବେ ବନ୍ଦ ଅଛି, ନର୍ମାଲି ଇଭିନିଂ ଟାଇମରେ ସାୟଦ ଚାଲୁଥିବ। ଦେଖନ୍ତୁ କେତେ ସୁନ୍ଦର ଜାଗା ଏଇଠି ଅଛି। ଦେଖନ୍ତୁ, ଏଇଟା ହଉଛି ତାଙ୍କର ମେନ୍ ଏଣ୍ଟ୍ରି ଗେଟ୍। ଏଇଠି ଗୋଟେ ବଡ ହୋର୍ଡିଂ ଲାଗିଛି ହୋଟେଲ ରିନିସ୍ କିଚେନ କହିକି। ଏଇପଟେ ଦେଇକି ଆମକୁ ଭିତରକୁ ଏଣ୍ଟ୍ରି କରିବାକୁ ପଡିବ। ଚାଲନ୍ତୁ ଯିବା, ଦେଖିବା ଏଇଠି କଣ ଟେଷ୍ଟି ଫୁଡ ଆଭେଲେବଲ ଅଛି। ଏଇଠି ଭିତରେ ପଶୁ ପଶୁ ତାଙ୍କର ଓନର ଋଷି ଭାଇ ଆମ ସହିତ ଅଛନ୍ତି। ଭାଇ ନମସ୍କାର।
ନମସ୍ତେ ଭାଇ।
କେମିତି ଅଛନ୍ତି ଭାଇ?
ବଢିଆ।
ଏଇଠି କଣ କଣ ସ୍ପେଶାଲ ଡିସ୍ ଆଭେଲେବଲ ଅଛି?
ଭାଇ, ଆମର ଏଠି ଦମକା ମୁର୍ଗ ଅଛି। ଚିକେନରେ ଯଦି ପ୍ରଥମଟା ଚିକେନ ଯଦି ଷ୍ଟାର୍ଟ କରିବା, ଦମକା ମୁର୍ଗ ଅଛି, ଚିକେନ ଦୋ ପିଆଜା ଅଛି। ଆଉ ଯଦି ତନ୍ଦୁର ଖାଇବେ, ତନ୍ଦୁରରେ ଅଛି ଆପଣଙ୍କର। ତନ୍ଦୁରରେ କ'ଣ ରହିବ ଆପଣଙ୍କର? ତନ୍ଦୁର ଚିକେନ ରହିବ ଆଉ ଲସୁନି ଟିକ୍କା ରହିବ ଆଉ ଏମିତି ରାଇସ୍ ଉପରେ ବିରିୟାନୀ ହବ ଆଉ ପିସ୍ ପୁଲାଉ ହବ ଆଉ ରୁଟିଜରେ ତ ନାନରେ ତ ଆହୁରି ଭେରାଇଟି।
ବିରିୟାନୀର କଷ୍ଟ କେତେ କଣ ଅଛି?
140 ଟଙ୍କା ଭାଇ।
ଆଉ ଦମକା ମୁର୍ଗ?
ଦମକା ମୁର୍ଗ 320।
ଓକେ, thank you ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଠି ଏବେ ବନେଇବାକୁ ଯାଉଛି ପନିର ଲବାବଦାର, ଯୋଉଟାକୁ ବନେଇବେ ଏଇ ଭାଇନା। ଦେଖନ୍ତୁ, ହାତରେ ଗ୍ଲୋଭ୍ସ ବି ଅଛି ଆଉ ମଥାରେ କ୍ୟାପ୍ ବି ଅଛି। କେତେ ସୁନ୍ଦର ଭାବରେ ହାଇଜେନିକଲି ବନଉଛି ସବୁ ଜିନିଷ।
ଅଛି ପନିର ଲବାବଦାର। ଏ ବନିବାକୁ ଯାଉଛି ଗାର୍ଲିକ ଚିକେନ। ଅଲରେଡି ଅଏଲ ଆସିଯାଇଛି। ଦେଖିବା ଭାଇନା କେମିତି କ'ଣ ବନଉଛନ୍ତି। ଦେଖନ୍ତୁ, ଫାଇନାଲି ରେଡି ହେଇଯାଇଛି ଗାର୍ଲିକ ଚିକେନ। ଏବେ ବନିବାକୁ ଯାଉଛି ଦମକା ମୁର୍ଗ। ଦେଖନ୍ତୁ କେମିତି କ'ଣ ବନଉଛି। ଦେଖନ୍ତୁ, ଫାଇନାଲି ରେଡି ହେଇଯାଇଛି ଦମକା ମୁର୍ଗ। ଆପଣମାନେ ପୁରା ଭଲ ଭାବରେ ଦେଖିପାରିବେ। ଏଇଟା ହେଉଛି ତାଙ୍କର ଦହି କବାବ ଆଉ ଏଇଠି ଅଛି ତାଙ୍କର ପିସ୍ ପୁଲାଉ। ଏପରି ପୁରା ଖିଲି ଖିଲି ରାଇସ୍ ଅଛି, ବହୁତ ଗରମ ବି ଅଛି। ଆଉ ଏଇଟା ହେଉଛି ତାଙ୍କର ଦମକା ମୁର୍ଗ। ଏଇଟା ହେଉଛି ଦମକା ମୁର୍ଗ। ଆପଣମାନେ ଏମିତି ଖାଇବାର ମଜା ଏଇଠି ଆସି ଉଠେଇ ପାରିବେ। ଆଉ ଏଇଟା ହେଉଛି ତାଙ୍କର ପନିର ଲବାବଦାର। ଦେଖନ୍ତୁ, ପନିର ଲବାବଦାର। ଆଉ ଏଇଟା ହେଉଛି ଗାର୍ଲିକ ଚିକେନ, ଗାର୍ଲିକ ଚିକେନ। ଚାଲନ୍ତୁ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କୁ କହୁଛି। ବହୁତ ହି ଟେଷ୍ଟି ଅଛି ଏଠିକାର ସବୁ କିଛି ଖାଇବା। ଆପଣମାନଙ୍କୁ ଥରଟେ ନିହାତି ଭାବରେ ଏଠିକି ଆସିବା ଦରକାର ଆଉ ସବୁ ଖାଇବାକୁ ଟେଷ୍ଟ କରିକି ରିଭ୍ୟୁ କରିବା ଦରକାର। ଆଶା ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଯଦି ବାଲେଶ୍ୱରରୁ ଭୁବନେଶ୍ୱର, ଯାଜପୁର, ଭଦ୍ରକ କିମ୍ବା କେଉଁଠି ବି ଯାଉଛନ୍ତି, ଖନ୍ତାପଡ଼ାରେ ଥିବା ରିନିସ୍ କିଚେନକୁ ଥରଟେ ନିହାତି ଭାବରେ ଆସନ୍ତୁ ଆଉ ଏଠିକାର ଖାଇବାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ଅଛି ଏଠିକାର ଖାଇବା। ଆଜି ପାଇଁ ଆପଣମାନଙ୍କ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ଯଦି ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କର ଓପିନିଅନ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନିହାତି ଭାବରେ ଜଣାନ୍ତୁ ଆପଣଙ୍କର ଓପିନିଅନ୍। ଆଜି ପାଇଁ ଆପଣମାନଙ୍କ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ମୁଁ ଆପଣମାନଙ୍କର ଦେବ ପଣ୍ଡା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।